ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଦିନ ସହିତ, ନୂଆ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। ବହୁତ ଦିନ ପରେ ଆଜି ଆମର ଆସିଗଲା ଭିଡ଼ିଓଟି, କାରଣ କିଛି ଦିନ ହେଲା କିଛି କାମ ହେତୁ ଆମର ଭିଡ଼ିଓଟି ଚାଲୁନଥିଲା, ଆଉ ଏବେ ଭିଡ଼ିଓଟି ଆମର ଷ୍ଟାର୍ଟ ହେଇଯାଇଛି। ତ ଥମ୍ବନେଲ୍ରୁ ଦେଖିକି ଆପଣ ଜାଣିସାରିବେଣି ଯେ ଆମେ କୁଆଡ଼େ ଯାଉଛେ ଏବିକା। ତ ଏବେ ଯାଉଛୁ ସେଇଠିକି ଆଗକୁ, ଯେଉଁଟା ଆପଣମାନେ ଦେଖିପାରିବେ। ଆଉ ଗୋଟେ ଜାଗାରେ ରହିଗଲୁ, ଭୋକ ହେଲାଣି ବହୁତ ଜୋରେ, ତ ସେଥିପାଇଁ ଖାଇଦେବାକୁ ଆମେ ଏଇଠି ଠିଆ ହେଇ ପଡ଼ିଛୁ। ଭାଇ ଆମର ଯେଉଁ ମଉସା ଜଣକ ଆମର ବହୁତ ଭଲ ଦହିବରା ଦେଉଥିଲେ, ତ ଆମେ ଦେଖିଲୁ, ସେଥିପାଇଁ ଗୋଟେ ଗୋଟେ ପ୍ଲେଟ୍ ଖାଇଦେଲୁ। ପାଖାପାଖି ହେଇଗଲାଣି 12ଟା। ତ ଆଉ ଭୋକ ହେଲାଣି ବହୁତ ଜୋରେ, ତ କିଛି ନ ଖାଇଲେ ବି କିଛି କରିହେବନି। ତ ଫାଷ୍ଟ ଖାଇବା, ତାପରେ ଏଠୁ ଯିବା ଆଉ ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଠିକ୍ ଅଛି, ଆପଣ ଯଦି ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ତ ଲାଇକ୍ କରିଦେବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ଏବେ ଏଥର ରେଗୁଲାର ଆସିବ। ଠିକ୍ ଅଛି, ଆପଣ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କହିଦେବେ। ତାପରେ ଆମେ ସେଠି କ'ଣ ଖାଇବା ଆମର ସାରି ସାରିଲା ପରେ ଆମେ ପଳେଇ ଆସିଛୁ କେଉଁଠିକି ଯିବା ପାଇଁ ନା ରୋଡ଼ରେ ପଳେଇ ଆସିଛୁ ଯିବା ପାଇଁ ଏଇ ଜାଗାକୁ। ତ ଏବେ ଆମେ ବାହାରିକି ଆସିଲୁ, ଆଉ ଆମକୁ ଯିବା ପାଇଁ ପାଖାପାଖି ଆହୁରି ବହୁତ ବାଟ ଅଛି। ଆମେ କିଛି ବି ବାଟ ଏପର୍ଯ୍ୟନ୍ତ କ୍ରସ୍ କରିନୁ, ଆମେ ଜଷ୍ଟ ଅଂଶୁପା ଲେକ୍ କ୍ରସ୍ କରିଛୁ। ତ ଦେଖିବା ଆଗକୁ କେତେ ସମୟ ଲାଗୁଛି, ଆଉ ପହଞ୍ଚୁ ପହଞ୍ଚୁ ଆମେ କୁଆଡ଼େ ଯାଉଛୁ, କ'ଣ ହେଉଛି, ସେସବୁ ବି ଦେଖିବା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବ୍ରିଜ୍ରେ, ଯେଉଁ କଟକ ବ୍ରିଜ୍ ମହାନଦୀ ଉପରେ, ସେଇଟାକୁ ଆମେ ଯେବେ କ୍ରସ୍ କରୁଛୁ। ତ ଆଗକୁ ଦେଖିବା ସବୁ କ'ଣ ହେଉଛି। ଠିକ୍ ଅଛି, ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଫାଇନାଲି ଏତେ ବାଟ ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଠି ହେଉଛି ସେକେଣ୍ଡ ରାମ ମନ୍ଦିର, ଯେଉଁଟା ଅଛି ଅଯୋଧ୍ୟା, ଯେଉଁଠି ବହୁତ ବଡ଼ ଅଛି। ତା'ର ଡିଟୋ ପୁରା ସେମିତି କପି ହେଇଛି, ଯେମିତି କହିବାକୁ ଗଲେ ସେହିପରି ସବୁ ଜିନିଷ ଏଇଠି ହେଇଛି। ଯେଉଁଟା ହେଇଛି ଆମର କେଉଁଠି ନା ନୟାଗଡ଼ ଫତେଗଡ଼ ରାମ ମନ୍ଦିର, ଯେଉଁଠିକି ଆମେ ଭୁଲବଶତଃ ବାଟରେ ପଳେଇ ଆଇଛୁ 200 କିଲୋମିଟର ଅତିକ୍ରମ କରି। କିନ୍ତୁ ଆମର ଏପଟୁ ଆସିଥିଲେ ବହୁତ କମ୍ ବାଟ ଆସିଥାନ୍ତା, ହେଲେ ଆମେ ଏପଟେ ଦୂରରେ ବହୁତ ବାଟ ପଳେଇ ଆସିଛୁ। ତ କିନ୍ତୁ ସତରେ ବହୁତ ବାଟ ଆସିଲା ପରେ ବି ବିଶ୍ୱାସ କରିବେନି, ବହୁତ ଲୋକ ଥିଲେ, ବହୁତ ଜାମ୍ ଥିଲା। ଆଉ ଏଇଟା ରଜ, ତ ରଜରେ ବି ବହୁତ ଲୋକ ଅଛନ୍ତି। ଆମେ ଆସିକି ରାମ ମନ୍ଦିର ଭିତରେ ବସିଯାଇଛୁ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ, ଠିକ୍ ଅଛି। ଆଉ ବହୁତ ହଇରାଣ ହେଲା ପରେ ବି ଆସିକି ପହଞ୍ଚୁ। ଆମ ଗାଡ଼ି ବି ବାଟରେ ଖରାପ ହେଇଯାଇଥିଲା, ଖରାପ ହେଲା ପରେ ପୁଣି କ'ଣ ନା ଠିକ୍ ହେଲା। ଠିକ୍ ହେଲା ପରେ ଆମେ ଆସିକି ପହଞ୍ଚିଲୁ। ଆଉ ମନ୍ଦିର ଚାରିପଟେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ କେମିତି କ'ଣ ହେଉଛି, ଯଦି ଆପଣମାନେ କେହି ଆସିଛନ୍ତି ଏଠିକି, ନିଶ୍ଚିତ ଭାବରେ କମେଣ୍ଟରେ କହିଦେବେ, ଠିକ୍ ଅଛି। ଆଉ ମନ୍ଦିରଟା କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ କେଉଁଠିକି କେଉଁଠିକି ଆମେ ଯିବା ବୁଲିବା ପାଇଁ, ଆପଣମାନେ ବି ଯଦି ଚାହିଁବେ କମେଣ୍ଟରେ କହିପାରିବେ। ଯାହା ବି ଆପଣଙ୍କର ଇଚ୍ଛା ସେସବୁ ବି କରିପାରିବେ, ଠିକ୍ ଅଛି। ତ ଆଗକୁ ଦେଖିବା ଭିଡ଼ିଓରେ କ'ଣ ସବୁ ହେଉଛି, କେମିତି ହେଉଛି, କ'ଣ ହେଉଛି। ଆଉ ମନ୍ଦିର ଚାରିପଟେ ତ ବହୁତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଚାରିପଟେ ଚାରିଟା ମନ୍ଦିର ଅଛି, ଆଉ ସବୁ ଦେଖିବାକୁ ଆମେ ଧୀରେ ଧୀରେ ଯିବା। ଫାଷ୍ଟ ଏଠି ସବୁ ଜିନିଷ ହେଉଛି, ଆଉ ଟିକେ ଆସିଲା ପୂର୍ବରୁ ଟିକେ ଦେଖିକି ଆସିବା, ନହେଲେ ହଇରାଣ ହେବେ। ନହେଲେ ବହୁତ ଲୋକ ହେଉଛନ୍ତି ନା, ଉପରକୁ ଗାଡ଼ି ଆଣିବାକୁ ବହୁତ କଷ୍ଟ। ଯେଉଁ କପିଳାସ ବାବାଙ୍କ ଭଳିଆ ଏମିତି ହେଇଛି। ତ ଆପଣମାନେ ଯଦି ଦେଖିବାକୁ ଆସିଛନ୍ତି ତ ନିଶ୍ଚିତ ଭାବେ ଦେଖିବେ। ଚାଲନ୍ତୁ କ'ଣ ହେଉଛି ଦେଖିବା।
ଭାଇ, କେତେ ଟଙ୍କା?
ସେ ଯାଆନ୍ତୁ, ହଜନ୍ତୁ ଯୁଆଡ଼େ ହେଲା, ହଜନ୍ତୁ।
ଏଇଠି ଛିଡ଼ା।
ବୋଉ ଏକା କୁଆଡ଼େ ଗଲେ? ଏବେ ଫାଇନାଲି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସନ୍ଧ୍ୟା ହେଇଗଲାଣି 4:30। ତ ଏବେ ଯିବା ଭାରି ଘରକୁ, କାରଣ ହେଇଯିବ ନହେଲେ ବହୁତ ଲେଟ୍। ତ ଚାରିପଟେ ଫାଷ୍ଟ ଆମେ ଦୁଇ ଚାରିଟା ଫଟୋ ଉଠାଇଦେବା, ଯାହେଲେ ବି ଆସିଛେ ଆଉ ତା'ର ମଜା ନ ନେଲେ କେମିତି ହେବ? ତ ତା'ର ଫାଷ୍ଟ ଗୋଟେ ଦୁଇଟା ଫଟୋ ଉଠାଇଦେବା। ଆଉ ବାହାରେ ଦେଖିପାରୁଥିବେ ଚାରିପଟେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଯଦି ଏଇଠି ବହୁତ ଭଲ ଭଲ ସେଲ୍ଫି ପଏଣ୍ଟ ହେଇଛି, କିନ୍ତୁ କ'ଣ କରିହେବ ନା ନେଇ ହେବନି, ଟାଇମ୍ ହେଲାଣି। ତ କିଛି ନାହିଁ, ଯଦି ହେବ ଆଉ ଥରେ ଆସିବା। ଠିକ୍ ଅଛି, ଆଜିର ଭିଡ଼ିଓକୁ ବି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ଦିନ ସହିତ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଠିକ୍ ଅଛି, bye bye, tata and see you.